Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଯେଉଁ ମ୍ୟାଥ୍ ମ୍ୟାଜିକ୍ ପାଠଟିଏ ଅଛି, ସେ ପାଠର ପୂର୍ବରୁ ଆମେ ପ୍ରଶ୍ନ ଉତ୍ତର କରିସାରିଥିଲେ SGP 1, 2 ଏବଂ SGP 3 ତିନିଟାର। ତ ବର୍ତ୍ତମାନ ଆମେ ପୋଷ୍ଟ ରିଡ଼ିଂ ଚାପ୍ଟରର ପ୍ରଶ୍ନ ଉତ୍ତର ଗୁଡ଼ାକ ଦେଖି ଡିସ୍କସନ୍ କରିଦେବା। ପୋଷ୍ଟ ରିଡ଼ିଂ ମାନେ ଆମର ଗ୍ରାମାର ସେକ୍ସନ୍ ନା ପିଲେ? ତାହେଲେ ଚାଲନ୍ତୁ, ପୋଷ୍ଟ ରିଡ଼ିଂରେ କ'ଣ କ'ଣ ଅଛି ଆମେ ଆଲୋଚନା କରିବା। ପିଲେ, ପ୍ରଥମତଃ ରହିଲା ଆମର visual memory development technique। Visual memory development technique ମାନେ ଗୋଟେ ଜିନିଷକୁ ଦେଖିକି ତାର ଛବି ମନରେ ମନରେ ଆମେ ଛବିଟିଏ ଆଙ୍କି ପାରିବା, ତାକୁ କହେ ଭିଜୁଆଲ ମେମୋରି। ସେ ଜିନିଷର କେମିତି ଆମର ଉନ୍ନତି ହେବ, ସେ ବିଷୟରେ ଆମେ ପଢ଼ିବା। ଯେମିତି whole text, young man was sitting, ଯୁବକଟିଏ ବସିଛି, ଅନ୍ ଏ ସ୍ୟାଣ୍ଡ ହିଲ୍, ବାଲିର ପାହାଡ଼ ଉପରେ, ଆଣ୍ଡ କାଉଣ୍ଟିଂ ଦ ବାର୍ଡ଼, ଏବଂ ପକ୍ଷୀ ଗୁଡ଼ିକୁ ସେ ଗଣନା କରୁଛି। ସେଗୁଡ଼ାକ ମନରେ ମନରେ ଛବି ଆକାରରେ ଆମେ ଭାବିବା। ତାପରେ ଥ୍ରୀ ବ୍ରଦର୍ସ କ୍ୱାରେଲିଂ। ତାପରେ ଛବିରେ ଆମେ ଭାବିବା ଯେ ତିନୋଟି ଭାଇ ଠିଆ ରହିଛନ୍ତି ଏବଂ ଝଗଡ଼ା କରୁଛନ୍ତି। ହେଲା। ତାପରେ the young man got a horse by solving their problem. ସେ ବାଳକଟିଏ ବା ଯୁବକଟିଏ ଗଟ୍ ଏ ହର୍ସ, ସେ ଗୋଟେ ଘୋଡ଼ା ପାଇଲେ, ବାଇ ସଲଭିଂ ଦେର୍ ପ୍ରୋବ୍ଲେମ୍, ସେମାନଙ୍କର ସମସ୍ୟାର ସମାଧାନ କରିକି। ହେଲା ପିଲେ? କିନ୍ତୁ ଏଠି ସେ ହର୍ସ ଲେଖିଦେଇଛି, ଆମର ପାଠରେ ହର୍ସ ନାହିଁ। ହେଲା, ପାଠରେ କ'ଣ ଅଛି ଆମର? ପାଠରେ ଆମର ଓଟ ଅଛି, କ୍ୟାମେଲ। ଭୁଲରେ ଟାଇପ୍ ହେଇଯାଇଛି। ତ ଏଇଟା କ'ଣ ହେବ? କ୍ୟାମେଲ ହେବ ନା? ତ ପାର୍ଟର paragraph 5 got 1835, it's very easy. ଏସବୁ ଜିନିଷ ଆପଣ ଭିଜୁଆଲ ମେମୋରି ମନରେ ମନରେ କଳ୍ପନା କରିବେ ଛବି ଆକାରରେ। ତାପରେ କମ୍ପ୍ରେହେନ୍ସନ୍ ଆକ୍ଟିଭିଟି ଅଛି। ପ୍ରଥମ MCQଟା ଦେଖିପାରିବେ। ପ୍ରଥମ MCQଟା ଦେଇଛି, choose correct alternative and fill in the blanks. ସଠିକ ଅଲ୍ଟରନେଟିଭ୍ ମାନେ ବିକଳ୍ପଟିଏ ବାଛ କହିଛି ଏବଂ ଫିଲ୍ ଇନ୍ ଦ ବ୍ଲାଙ୍କ୍ସ, ଏଇ ଯେଉଁ ବ୍ଲାଙ୍କ ଅଛି, ଶୂନ୍ୟସ୍ଥାନ, ତାକୁ ଭର୍ତ୍ତି କରିବା ପାଇଁ କହିଛି। ତାହେଲେ ଦେଖନ୍ତୁ, ପ୍ରଶ୍ନଟି କ'ଣ ଦେଇଛି? The young man counted the dash bird. ସେ ଯୁବକଟିଏ କେତୋଟି ପକ୍ଷୀକୁ ଗଣନା କରୁଥିଲେ? Sorry, the young man counted the dash bird ମାନେ ଡ୍ୟାସ୍ ଅର୍ଥ ଏଠି ଆମେ ଦେଖିବା। ହେଲା, କେତୋଟି କି କେଉଁ କି କ'ଣ ଯାହା ବି ଦେଇଛି, ଏଠୁ ଆମକୁ ଜଣାପଡ଼ିବ କ'ଣ ସୁଇମିଂ ମାନେ ପହଁରୁଥିବା ପକ୍ଷୀକୁ, ନା ସ୍ଲିପିଂ ଶୋଇଥିବା ପକ୍ଷୀକୁ, ନା ସିଟିଂ ମାନେ ବସିବାର, ନା ଫ୍ଲାଇଂ ମାନେ ଉଡ଼ିବାର। କେଉଁ ପକ୍ଷୀକୁ? ଯେହେତୁ ଆମେ ପଢ଼ିଛେ ଉଡ଼ୁଥିବା ପକ୍ଷୀ। ହେଲା, ତ ଡି ହେବ ଆମର ସଠିକ ଉତ୍ତର। ଆପଣ ଚାହିଁଲେ ଏଠି ଫ୍ଲାଇଂ ବି ଲେଖିପାରିବେ, FLYING। ହେଲା ପିଲେ? ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ। The tree sorry the three persons, ତିନି ଜଣ ବ୍ୟକ୍ତି, ୱେର୍ କ୍ୱାରେଲିଂ, ଝଗଡ଼ା କରୁଥିଲେ, ବିକଜ୍, କାରଣ, ଦେ କୁଡ୍ ନଟ୍ ଡିଭାଇଡ୍, ସେମାନେ ଭାଗ କରିପାରୁନଥିଲେ କ'ଣ? ଦେର୍ କାଉସ୍, ସେମାନଙ୍କର ଗାଈକୁ, ନା ଦେର୍ ଗୋଟ୍ସ, ନା ସେମାନଙ୍କର ଛେଳି, ନା ସେମାନଙ୍କର ବୁଫାଲୋ, ମଇଁଷିକୁ, ନା କ୍ୟାମେଲ୍ସ। କ'ଣ ପିଲେ? କ୍ୟାମେଲ୍ସ, ସେମାନଙ୍କର ଓଟ ଗୁଡ଼ିକୁ। ହେଲା, ତ ଠିକ୍ ଉତ୍ତରଟି ହେବ ଆମର ଡି। ଆପଣ ଏଠି ଲେଖିପାରିବେ ଦେର୍ କ୍ୟାମେଲ୍ସ। ହେଲା, ତାପରେ 3 ନମ୍ବର କ'ଣ ଦେଇଛି? The young man was good at dash. ସେ ଯୁବକଟିଏ ଗୁଡ୍, ଭଲ ଥିଲେ କୋଉଥିରେ? ଦେଖନ୍ତୁ, ଗଣିତରେ, ନା ଲାଙ୍ଗୁଏଜ ଭାଷାରେ, ନା ବିଜ୍ଞାନରେ, ନା ଭୂଗୋଳରେ? କୋଉଥିରେ? ଯେହେତୁ ହିସାବ କରିଲେ, ହିସାବଟା ଆମର ଗଣିତରେ ଆସେ। ହେଲା ପିଲେ? ହିସାବଟା ବିଜ୍ଞାନରେ ଆସେନି କି ଭୂଗୋଳରେ ଆସେନି, କୌଣସି ଭାଷାରେ ବି ଆସେନି। ତ ଏ ହେବ ଆମର ସଠିକ ଉତ୍ତର। ଏଠି ଆପଣ ଲେଖିଦେବେ ମ୍ୟାଥମେଟିକ୍। ବୁଝିଲା? ତାପରେ 4 ନମ୍ବରଟା କ'ଣ ଦେଇଛି? In the end dash lost a camel. ଶେଷରେ କ୍ୟାମେଲକୁ କିଏ ହରେଇଲେ? ଏ ଦେଇଛି ଦ ଏଲ୍ଡେଷ୍ଟ ବ୍ରଦର ମାନେ ବଡ଼ ଭାଇ, ଦ ସେକେଣ୍ଡ ବ୍ରଦର ଦ୍ୱିତୀୟ ଭାଇ, ନା ୟଙ୍ଗେଷ୍ଟ ବ୍ରଦର ନା ସାନ ଭାଇ। ତାପରେ ଡିଟା କ'ଣ ଦେଇଛି ପିଲେ? ଅଲ୍ ଦ ବ୍ରଦର୍ସ, ସମସ୍ତ ଭାଇ। ତ ଆମେ ଜାଣିଛୁ ସମସ୍ତ ଭାଇ ହରେଇଲେ। ହେଲା, କିନ୍ତୁ ସେମାନେ କ'ଣ ଭାବିଥିଲେ ପିଲେ? ସେମାନେ ଭାବିଥିଲେ ଯେ ଆମ ସମସ୍ତଙ୍କୁ ଗୋଟିଏ ଲେଖାଏ ଅଧିକ ଓଟ ମିଳିଗଲା। ସେମାନଙ୍କର ଧାରଣା ଭୁଲ ଥିଲା। ହେଲା, ଡିଟା ହେବ ଠିକ୍ ଉତ୍ତର, all the brothers lost camel.
ତାପରେ ସିଜନ୍ 4ଟା ଦେଖିବା। ସିଜନ୍ 4ରେ ଆମର କ'ଣ ଦେଇଛି? ଲିସନିଂ। ଏଟା ଶୁଣିବେ ଆପଣ। କାହାଠୁ ଶୁଣିବେ ନା your teacher will read out of the following lines from paragraph 3। Paragraph 3ର following lines, ଏ ଯେଉଁ ତଳେ ଲାଇନ୍ଟି ଅଛି, ଏଟା ପଢ଼ିବେ to him her carefully and fill in the blanks with the words missing. ଏବଂ ଆପଣ କେୟାରଫୁଲି, ଯତ୍ନର ସହିତ ପଢ଼ି ସାରିଲା ପରେ ଯେଉଁ ମିସିଂ ୱାର୍ଡ଼ ଅଛି, ସେଇଟା ଆପଣ ମାନେ ଭରିବେ। ଯେମିତିକି on their way they saw three person. ସେମାନଙ୍କ ରାସ୍ତାରେ ସେମାନେ ଦେଖିଲେ। ଅନ୍ there we, ତା ରାସ୍ତାରେ ସେ କ'ଣ ଦେଖିଲା? ତିନୋଟି ବ୍ୟକ୍ତିକୁ ଦେଖିଲା। ଏଠି ଛାଡ଼ିଥିଲି, ଛଡ଼ା ହେଇଥିଲା, ମୁଁ ଲେଖିଦେଇଛି କ୍ୱାରେଲିଂ, ପର୍ସନ୍ କ୍ୱାରେଲିଂ। ସେମାନଙ୍କ ରାସ୍ତାରେ ସେମାନେ କ'ଣ, ସେ ବ୍ୟକ୍ତିଟି କ'ଣ ଦେଖିଲା? ତିନୋଟି ଲୋକ ଝଗଡ଼ା କରୁଥିଲେ। ଆଣ୍ଡ 35 କ୍ୟାମେଲ୍ସ ଷ୍ଟାଣ୍ଡିଂ ହେଲା। 35 କ'ଣ ଠିଆ ହେଇଥିଲା? କ୍ୟାମେଲ୍ସ। ତ ମୁଁ ଏଠି କ୍ୟାମେଲ୍ସ ଲେଖିଲି। ନିୟର ବାଇ ଦେର୍ ମାନେ ତାଙ୍କର ନିକଟରେ, ତ ନିୟର ବାଇ ଲେଖିଲି। ଏଭଳି ଯାହା ଯାହା ଅଛି ବହିରେ, ସେଇଟା ଟିଚର ପଢ଼ିଲା ପରେ ଆପଣ ମନ ଦେବେ, ତାପରେ ଲେଖିବେ, ହେଲା। ଯଦି ବୁଝୁନି, ପାରାଗ୍ରାଫ 3ର ଏଇଟା କେଉଁଠି ଅଛି ଆପଣମାନେ ଦେଖି ବି ପାରିବେ। ତାପରେ ଯିବା 4 ନମ୍ବରର ଦେଇଛି। 4 ନମ୍ବରରେ ସ୍ପିକିଂ। କ'ଣ ସ୍ପିକିଂ? ଆଉ ଟିକେ ଅଧିକ ସ୍କ୍ରଲ୍ ଅପ୍ କରିକି ଦେଖିବା। ସ୍ପିକିଂ, ପ୍ରାକ୍ଟିସ୍ ଦେର୍ ଡାଇଲଗ୍। ଆଚ୍ଛା, ଡାଇଲଗ୍ ଗୁଡ଼ାକ ଆପଣ ଅଭ୍ୟାସ କରିବେ। ଡାଇଲଗ୍ ଯେମିତିକି ଷ୍ଟେପ୍ସ, ରିହର୍ସାଲ ଆମର ଯେମିତି ହେଉଛି ନାଟ୍ୟ ରୂପାନ୍ତରରେ, ହେଲା। ଯିଏ ଯାହା କହିଥିଲେ, ଯେମିତି ଟିଚର ରିଡ୍ ଏଲାଉଡ୍, ଟିଚର ପାଟି କରିକି ପଢ଼ିବ, ଷ୍ଟୁଡେଣ୍ଟସ୍ ଲିସନ୍, ଛାତ୍ରଛାତ୍ରୀମାନେ ଶୁଣିବେ। Teacher read aloud and students repeated after him her dialogue by dialogue. Teacher ପାଟି କରିକି ପଢ଼ିବ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କୁ କ'ଣ କରିବ? ରିପିଟ୍ କରିବେ, ହେଲା, ପୁନରାବୃତ୍ତି କରିବେ। ତାହେଲେ 2 ନମ୍ବରଟା ଦେଖିବା, teachers versus students. Teachers versus students. 3 ନମ୍ବରରେ କ'ଣ? ରିହର୍ସାଲର ଏସବୁ ଦେଇଛି ଡାଇଲଗ୍ ଗୁଡ଼ାକ। ମ୍ୟାନ୍ କ'ଣ କହିଥିଲା, ୟଙ୍ଗ ମ୍ୟାନ୍ କ'ଣ କହିଲେ, ହେଲା, ସେସବୁ ଆପଣମାନେ ଅଭ୍ୟାସ କରିବେ। ଏଇଟା ଟ୍ୟୁସନରେ କିମ୍ବା ସ୍କୁଲରେ ହୁଏ। ଏଇଟା ଆପଣଙ୍କୁ ହୋମୱାର୍କ ଦିଆଯାଏ ନାହିଁ। ତାହେଲେ ଆମେ ଆଗକୁ ବଢ଼ିବା। ସିଜନ୍ 5 ଦେଖ। ସିଜନ୍ 5ର ଆସିଲା ଆମର vocabulary. Put the letters in right order and make words. Letter ଗୁଡ଼ାକ ରାଇଟ୍ ଅର୍ଡ଼ରରେ, ଠିକ୍ କ୍ରମନ୍ୱୟରେ ଲେଖ ବୋଲି କହିଛି। Clues, hints will help you. କିଛି ହିଣ୍ଟ ଦେଇଛି ଯାହାକି ତୁମକୁ ସାହାଯ୍ୟ କରିପାରିବ। ଯେମିତିକି ANDS ଦେଇଛି, ୟାକୁ କେମିତି ଆମେ ସଜେଇକି ଲେଖିବା? ଏଠି ଦେଇଦେଇଛି hints. You can see it on desert, ଯାହାକୁ ତୁମେ ଡିଜର୍ଟରେ ଦେଖୁଛ, ମରୁଭୂମିରେ, ସି ସୋର୍ସ, ଆଉ ସମୁଦ୍ର କୂଳରେ ଦେଖୁଛ, ଏବଂ ରିଭର ବ୍ୟାଙ୍କ, ଏବଂ ନଈ ତଳେ ଦେଖୁଛ, ହେଲା। କାହାକୁ ଦେଖୁଛୁ? ଏ ଭିତରେ କ'ଣ ଅଛି? ସ୍ୟାଣ୍ଡ, ବାଲି, ହେଲା। ଆଉ କିଛି ଲେଖିଲେ ହବନି। IMECA ଅଛି, ୟାକୁ କ'ଣ ବୋଲି ଲେଖିବ? ଦେଖ, ମନେ ପକେଇବା ପାଇଁ ଏଠି ଲେଖିବେ, This animal is called the ship of desert. ଏଇ ପଶୁକୁ ମରୁଭୂମିର ଜାହାଜ କୁହାଯାଏ। କାହାକୁ ପିଲେ? କ୍ୟାମେଲ୍ସକୁ। ତ CAMEL ଲେଖିଦେବେ, ହେଲା। ତାପରେ AING ଅଛି, ଆର କ'ଣ ଦେଇଛି ଆମର? The opposite word of loss. ଲସ୍ର ଅପୋଜିଟ୍ରେ କ'ଣ ରହିବ? ଲାଭ ରହିବ। ଲାଭକୁ ଇଂଲିଶରେ କହିବ ଗେଇନ୍, GAIN, ହେଲା। ତାହେଲେ ନେକ୍ସଟଟା କ'ଣ ଲେଖା ହେଇଛି ଏଠି? SCIMATHEMTA ଲେଖା ହେଇଛି। ଏଇଟା କ'ଣ ଅଛି ପିଲେ? ଏ ସବଜେକ୍ଟ ଅଫ୍ ଷ୍ଟଡି, ପାଠ ପଢ଼ିବାର ଗୋଟେ ବିଷୟଟିଏ। ତ କେଉଁ ବିଷୟଟି ଅଛି? ମ୍ୟାଥମେଟିକ୍ସ, ହେଲା। ତାହେଲେ ଆଗକୁ ବଢ଼ିବା। ଦେଖନ୍ତୁ କ'ଣ ଅଛି, HERDSHEP। ୟାକୁ କେମିତି ସଜେଇବା? A person whose job is to take care of sheep. ବ୍ୟକ୍ତି ଯାହାର ଜବ୍ ହେଉଛି ଟେକ୍ କେୟାର ଅଫ୍ ସିପ୍, ସିପ୍ର ଯତ୍ନ ନେବା। ଟେକ୍ କେୟାର ମାନେ ପିଲେ ଯତ୍ନ ନେବା। ତ ଯିଏ ସିପ୍ ମାନେ ମେଣ୍ଢା, ହେଲା, ଜାହାଜ ନାହିଁ, ସିପ୍ ମାନେ ମେଣ୍ଢା। SHEE ଲାଗିଛି, ହେଲା। SHIP ହେଇଥିଲେ ଆମର ଜାହାଜ ହେଇଥାନ୍ତା। ତ ମେଣ୍ଢାର ଯିଏ ଯତ୍ନ ନିଏ, ମେଣ୍ଢା ଜଗାଳି, ସିପ୍ ହର୍ଡ, ବୁଝିଲା ତ? ବର୍ତ୍ତମାନ ପରବର୍ତ୍ତୀ କ'ଣ ଦେଇଛି? BARA ଦେଇଛି। ୟାକୁ କେମିତି ସଜେଇବା? A man born in Arab. ଯେଉଁ ଲୋକ ଯିଏ ଆରବରେ ଜନ୍ମ ହେଇଛି, ତ ତାକୁ ଆରବ ଲୋକ ହିଁ କହିବା ଆମେ, ARAB। ଦେଖନ୍ତୁ ପିଲେ, ଏଇଟା ଆମର ଭୁଲ ହେଇଛି। ଏ ଯେଉଁ କ୍ୟାପିଟାଲ ଅଛି, ଆକ୍ଚୁଆଲି ପ୍ରତ୍ୟେକ ଶବ୍ଦର ଆରମ୍ଭରେ କ୍ୟାପିଟାଲ ରହିବା କଥା। ଏଠି ମୁଁ କ୍ୟାପିଟାଲ ଲେଖିନି। ସେଠି ସେମିତି ଏଠି କ୍ୟାପିଟାଲ ଏସ୍, ଯାହା ବି କିଛି ରହିବ ସବୁ କ୍ୟାପିଟାଲ ରହିବ।
ତାପରେ ଯିବା ଆମେ ରାଇଟିଂ। ରାଇଟିଂରେ କ'ଣ ଦେଇଛି? ରାଇଟିଂରେ ଅଛି, "Put the following sentence in right order and get the story. Put serial number in the box given against each sentence." Serial number ଦିଅ କହିଛି। କେମିତି ସିରିଏଲ ନମ୍ବର ଦେବା? ଯେଉଁ କାହାଣୀର ପ୍ରଥମରେ ଯାହା ହେଇଛି, ତାକୁ 1 ନମ୍ବର ଦେବା। କାହାଣୀର ଶେଷରେ ସେମିତି ହେଇଛି, କ୍ରମାନ୍ୱୟରେ ବଢ଼େଇ ବଢ଼େଇ ଆମର 10ଟା ଅଛି, ତ ସେଇଟାକୁ ଆମେ 10 ନମ୍ବର ଦେଇପାରିବା। ଯେଭଳି ଏପଟେ ଦେଖିପାରୁଥିବେ, ଏଇଟା 10 ନମ୍ବର ଅଛି। 1 ନମ୍ବର କ'ଣ ଅଛି ପିଲେ? 1 number, "Once a young man was sitting on a sand hill." ଏକଦା ଗୋଟେ ଯୁବକଟିଏ ବାଲିର ପାହାଡ଼ ଉପରେ ବସିଥିଲେ। ହେଲା, ଏଇଠୁ ଆରମ୍ଭ ହେଇଛି, ତ ଏଇଟାକୁ ଆମେ 1 ନମ୍ବର ଦେଲୁ। ତାପରେ 2 ନମ୍ବରଟା ଦେଲି, "He was counting a large number of flying bird." ସେ ବାଲିର ପାହାଡ଼ରେ ବସିକି କ'ଣ କରୁଥିଲେ? Large number of flying bird, ବହୁତ ପରିମାଣରେ ଉଡ଼ୁଥିବା ପକ୍ଷୀକୁ ସେ କାଉଣ୍ଟିଂ କରୁଥିଲେ ବା ଗଣୁଥିଲେ। ତାପରେ 3 ନମ୍ବର ଲେଖିଲି, "A man sitting on a camel was passing by." ଗୋଟେ ଲୋକଟିଏ ଅଟର ଉପରେ ବସିକି ସେପଟ ସେଇ ରାସ୍ତା ଦେଇ ଅତିକ୍ରମ କରୁଥିଲେ। ହେଲା। ତାପରେ 4 ନମ୍ବର କ'ଣ ଅଛି? 4 ନମ୍ବର ଦେଇଛି, "He was surprised to see the boy good at counting." ସେ ବାଳକଟିର ପକ୍ଷୀ ଗଣନାକୁ ନେଇ ସେ ସରପ୍ରାଇଜ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। 5 number, "The man took him on his camel and went away." ସେ ଲୋକଟି କ'ଣ, ସେ ବାଳକଟିକୁ କ୍ୟାମେଲରେ ବସେଇଲେ, ଅଟୋର ପଛରେ ବସେଇକି ତାକୁ ନେଇକି ଗଲେ। କୁଆଡ଼େ ନେଇକି ଗଲେ? 6 number, "He promised him a job with the king." ସେ ପ୍ରତିଜ୍ଞା କରି କହିଲେ ଯେ ଯଦି କିଛି ଗୋଟେ କାମ କରିବୁ, ତାହେଲେ ରାଜାଙ୍କ ପାଇଁ ତ ମୁଁ ତାଙ୍କ ପାଖରୁ ମୁଁ ଗୋଟେ ଜବ୍ଟି ମାଗିପାରିବି ତୁମ ପାଇଁ ବୋଲି। ହି ପ୍ରମିସ୍, ସେ ପ୍ରତିଜ୍ଞା କଲେ। ତାପରେ 7 ନମ୍ବର କ'ଣ? ସିରିଏଲରେ ହେଲା ନା, ବୁଝିପାରୁଥିବେ। "On the way they saw three men quarrelling over dividing 35 camels among themselves." ସେମାନଙ୍କ ରାସ୍ତାରେ ଦେ ସା, ସେମାନେ ଦେଖିଲେ, ଥ୍ରୀ ମେନ୍ କ୍ୱାରେଲିଂ, ତିନୋଟି ଲୋକ ଝଗଡ଼ା କରୁଛନ୍ତି, ଓଭର ଡିଭାଇଡିଂ 35 କ୍ୟାମେଲ୍ସ, 35ଟା ଅଟୋକୁ ଡିଭାଇଡ୍ କରିବା ପାଇଁ ବୋଲି ସେମାନଙ୍କ ମଧ୍ୟରେ, ଏମଙ୍ଗ ଦେମସେଲ୍ଭସ୍। ତାପରେ 8 number, "The boy divided the camels among them." ସେ ବାଳକଟିଏ ସେମାନଙ୍କ ମଧ୍ୟରେ ଅଟୋକୁ ଭାଗ କରିଦେଲେ। 9 number, "The man got 34 camels and the boy got one." ସେ ଲୋକମାନେ 34ଟା ପାଇଲେ ଏବଂ ସେ ବାଳକଟି ଗୋଟେ ପାଇଗଲା। 9 ନମ୍ବର ହେଲା। 10 ନମ୍ବର, "Everybody was happy." ସମସ୍ତେ ଖୁସି ହେଇଗଲେ। ହେଲା ପିଲେ, ଏଇଭଳି ଆପଣ କ୍ରମାନ୍ୱୟରେ ଲେଖିବେ, ନମ୍ବର ଲେଖିଦେବେ। ଅଲଗା ପ୍ରଶ୍ନରେ ଏଠି ଆପଣଙ୍କୁ କେବଳ ନମ୍ବର ଦେବା ପାଇଁ କହିଛି, ସିରିଏଲ ନମ୍ବର। ତ ଏଠି କେବଳ ସିରିଏଲ ନମ୍ବର ଦେବେ, ଯାହାକୁ ମୁଁ ଦେଇଛି 1, 2, 3, 4 କହିକି ସେମ୍ ଜେରକ୍ସ କରିଦେବେ, ବୁଝିଲା? ତାପରେ ସିଜନ 6 ଦେଇଛି, "Use the sentence you have arranged and rewrite the story in the space below." ଯାହାକୁ ଆମେ 1 ନମ୍ବରରେ ରଖିଥିଲୁ, ତାକୁ ପ୍ରଥମେ ଆମେ ଲେଖିବା। ହେଲା, ଆରେଞ୍ଜ ଯେଉଁ ଆରେଞ୍ଜ କଲୁ, ରିରାଇଟ୍, ପୁଣି ଥରେ ଲେଖ କହିଛି। "Once a young man was sitting on a sand hill." ଏଇଟା ଫାର୍ଷ୍ଟରେ ଲେଖିବା, ତାପରେ ସେକେଣ୍ଡରେ ଯାହା ଆସିଲା ଲେଖିଦେବା, ତାପରେ ଥାର୍ଡ଼ରେ ଯାହା ଆସିଲା ଲେଖିବା। ଏମିତି ଗୋଟେ ପରେ ଗୋଟେ 1ରୁ 10 ଯାଏଁ ବୋଲି 1, 2, 3, 4, 5, 6, 7, 8, 9, 10 ସଜେଇ ସଜେଇ ଆମେ ଲେଖିବା। ହେଲା, ଯେମିତିକି ଏଇଠି ଆମର 1ରେ ଆସିଥିଲା, 1ଟା ଏଇଟା ଥିଲା, ଏଇଟା ଲେଖିଲେ, ବୁଝିଲ? ସେମିତି 10ରେ ଶେଷରେ "Everybody was happy" ଅଛି ନା, ତ ଶେଷରେ ଏଇଟା ଲେଖା ହେଇଛି, ଜାଣିପାରିଲେ? ଆଗକୁ ବଢ଼ିବା। ସିରେ କ'ଣ ଅଛି? "Write answer to the following question." ଏ ଯେଉଁ ତଳେ ପ୍ରଶ୍ନ ଗୁଡ଼ାକ ଅଛି, ତାହାର ଉତ୍ତର ଲେଖିବା ପାଇଁ କହିଛି। 1 ନମ୍ବର ଦେଇଛି, "Where was the young man sitting?" ବାଳକଟି କେଉଁଠାରେ ବସିଥିଲେ ବା ଯୁବକ ବାଳକଟିଏ ହେଲା। "What was he doing there?" ସେ ସେଠାରେ କ'ଣ କରୁଥିଲେ? ଉତ୍ତରରେ ଲେଖିବା, "The young man was sitting on a sand hill." ବାଳକଟିଏ ବାଲିର ପାହାଡ଼ରେ ବସିଥିଲେ। "He was counting the flocks of bird." ସେ ଗଣନା କରୁଥିଲେ କ'ଣ? ଫ୍ଲକ୍ସ ଅଫ୍ ବାର୍ଡ, ପକ୍ଷୀମାନଙ୍କର ଗୋଟେ ଦଳକୁ, ଫ୍ଲାଇଂ ଇନ୍ the sky, ଯେଉଁମାନେ କି ଆକାଶରେ ଉଡ଼ୁଥିଲେ। 2 number, "How did he learn counting?" ସେ ଗଣନା କରିବାକୁ କେମିତି ଶିଖିଲେ? "He learn counting when he was working as a shepherd." ଯେତେବେଳେ ସେ ମେଣ୍ଢା ଜଗାଳି ଭାବରେ କାମ କରୁଥିଲେ, ସେଠାରୁ ସେ ସେତେବେଳଠୁ ସେ ଶିଖିଥିଲେ ଗଣନା କରିବାର। ୱିଥ୍ ଏ ରିଚ୍ ମ୍ୟାନ୍, କାହା ପାଖରେ? ଗୋଟେ ଧନୀ ଲୋକଙ୍କ ପାଖରେ ଯେତେବେଳେ ସେ କାମ କରୁଥିଲେ, ସେ ଜାଗାରୁ ସେ ଶିଖିଥିଲେ।
Who were quarreling? କିଏ କିଏ ଝଗଡ଼ା କରୁଥିଲେ? The three brothers were quarreling. ତିନୋଟି ଭାଇ ଝଗଡ଼ା କରୁଥିଲେ। ସ୍କ୍ରଲ୍ ଅପ୍ କରିକି ଦେଖନ୍ତୁ, 4 ନମ୍ବର କ'ଣ ଦେଇଛି? Who decided their quarrel? ସେମାନଙ୍କର ଝଗଡ଼ାକୁ କିଏ ସ୍ଥିର କରିଲେ? ଦ ୟଙ୍ଗ ମ୍ୟାଥମ୍ୟାନ୍। ତାକୁ ମ୍ୟାଥମ୍ୟାନ୍ କହିଦେଲେ ଶେଷରେ ନା, ମ୍ୟାଥମ୍ୟାନ୍ ଯେହେତୁ ହିସାବ ଭଲ କରିଲା। The young mathman decided their quarrel. ସେମାନଙ୍କର ଝଗଡ଼ାକୁ ସେ ହିଁ ସ୍ଥିର କରିଥିଲେ। ହେଲା, ସ୍ଥିର ମାନେ ସମାଧାନ କରିଥିଲେ। 5, The three brothers and the young man were happy. ତିନୋଟି ଭାଇ ଏବଂ ସେ ପିଲାଟିଏ ବି ଖୁସି ହେଇଥିଲେ। What made them happy? ସେମାନଙ୍କୁ କ'ଣ ଖୁସି କରେଇଥିଲା? Answer: Every brothers thought that he had gained one camels. ସେମାନେ ଭାବିଲେ ଯେ ସମସ୍ତେ ଆମକୁ ଗୋଟେ ଗୋଟେ ଅଧିକ ଓଟ ମିଳିଛି। The young man also got a camel. ସେ ଯୁବକଟିଏ ବି ଗୋଟେ ଓଟ ପାଇଛି। This made them happy. ସେଗୁଡ଼ିକ ସେମାନଙ୍କୁ ବହୁତ ଖୁସି କରେଇଦେଲା। ହେଲା ପିଲେ, ତ ଗ୍ରାମାର ସେକ୍ସନର ସରିଗଲା ବୋଧେ। ସିଜନ୍ 7ରେ କିଛି ନାହିଁ। Mental task 1, who know math can solve many problem. ଆଉ କିଛି ନାହିଁ ପିଲେ, ସରିଗଲା। ପୁଣି ମିଶିବି ମୁଁ ପରବର୍ତ୍ତୀ ଚାପ୍ଟରର ଗ୍ରାମାର ସେକ୍ସନରେ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଏ ଜିନିଷର ଫାଇଦା ଉଠାଇବା ପାଇଁ ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କୁ ବି ସେୟାର କରିଦେବେ। ହେଲା ପିଲେ, ଯଦି କିଛି ପର୍ସନାଲ ମେସେଜ କରିବାର ଅଛି, ହ୍ୱାଟ୍ସଆପ୍ ନମ୍ବରକୁ ଯୋଗାଯୋଗ କରିପାରିବେ। ମୁଁ ରହୁଛି ପିଲେ। ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓଟିଏ ଆପଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ।